Hi everyone, welcome back to my YouTube channel. ମୁଁ ହେଉଛି ସଙ୍ଗୀତା। I Hope କି ଆପଣମାନେ ବହୁତ ଭଲରେ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ଭଲରେ ଅଛି। ସୋ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ଆଜିର ଭିଡ଼ିଓଟା ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟାକି makeup under ₹10. Can you imagine? So ଡେରି ନକରି ଷ୍ଟାର୍ଟ କରିବା। Let's get started. So friends, makeup କରିବା ପୂର୍ବରୁ ଫାର୍ଷ୍ଟ ଆମେ କ'ଣ କରିବା ନା ଫେସ୍ ୱାଶ୍ କରିଦେବା। ଦେଖନ୍ତୁ, ଛୋଟୁ ସା ଫେସ୍ ୱାଶ୍। ଦେଖିବା କେମିତି ହେଉଛି। ପାଣି, ପାଣି, ପାଣି। ଓକେ, ଷ୍ଟାର୍ଟ କରିବା ଆମେ। ଓକେ, ମୁଁ ଏବେ ମୁହଁଟା ଧୋଇକି ଆସୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁହଁଟା ବି ଧୋଇକି ଆସିଲି। ହେଉଛି ମଶ୍ଚରାଇଜର୍। ଦେଖନ୍ତୁ, ମୋତେ 10 ଟଙ୍କାରେ ମଶ୍ଚରାଇଜର୍ ଗୋଟେ ମିଳିଛି। ଯେଉଁଟାର ଫେସ୍ ୱାଶ୍ କଲେ ସେଇଟା ରହୁଛି ମଶ୍ଚରାଇଜର୍। ଦେଖିବା। ୱାଓ, ଏ ସ୍ମେଲଟା କେତେ ଭଲ ଅଛି। ମଶ୍ଚରାଇଜରଟା ବହୁତ ଭଲ ଅଛି। ଓକେ, ତାପରେ ଆମେ ଗୋଟେ ଲିପ୍ ବାମ୍ ଲଗେଇଦେବା। ଲିପ୍ ବାମ୍ ଛୋଟୁ ସା। ଓକେ, ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ନା ଫାଉଣ୍ଡେସନ୍ ମିଳିଲାନି। 10 ଟଙ୍କାରେ ତ ଆପଣ ଜାଣିଥିବେ ଫାଉଣ୍ଡେସନ୍ ମିଳେନି। ସୋ ମୋତେ କ୍ରିମ୍ଟା ମିଳିଲା। କ୍ରିମ୍ଟାକୁ ଆଜି ଆମେ ଫାଉଣ୍ଡେସନ୍ କରିକି ଲଗେଇବା। ଓକେ, ଓକେ ଫ୍ରେଣ୍ଡସ୍, ଏବେ ତ ଆମ ପାଖରେ ବ୍ଲସ୍ ନାହିଁ, ବଟ୍ ସେ ଏଇଟା ଗୋଟେ କହିଲେ କି ଏଇଟା ହେଉଛି ପିଙ୍କ ମ୍ୟାଜିକ୍ ଲିପ୍, ଯେଉଁଟାକି ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହ୍ୱାଇଟ୍ କଲର୍ ଦେଖାଯାଉଛି, ବଟ୍ ଏଇଟା ହେଉଛି କଲର୍ ଆସିବ କହିଲେ। ୱାଓ, କଲର୍ ଏଇଟା ସତରେ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ ବ୍ଲସ୍ଟା। ନାଇସ୍। ସି, ମୋତେ ତ ଆକ୍ଚୁଆଲି ମିରରରେ ମୁଁ ନିଜେ ଦେଖିଲେ ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କ୍ୟାମେରାରେ କିଛି ଡିଫରେନ୍ସ ଦେଖାଯାଉଛି କି ନାହିଁ। ଏବେ ଆମେ I makeup କରିବା। ଆପଣମାନେ ଭାବୁଥିବେ ମୁଁ I makeup କେମିତି କରିବି। ଆକ୍ଚୁଆଲି ମୁଁ ନା ଲିପ୍ ଲାଇନର୍ କମ୍ ଲିପଷ୍ଟିକ୍ ଦୁଇଟା ଆଣିଛି। କେଉଁ କଲର୍ଟା ମୋତେ ଭଲ ଲାଗିବ ଆକ୍ଚୁଆଲି ମୁଁ ଜାଣିପାରିଲିନି, ତ ସେଥିପାଇଁ ମୁଁ ଦୁଇଟା କଲର୍ ନେଇକି ଆସିଛି। ଦେଖିବା କେଉଁ କଲର୍ଟା ମୋତେ ବେଶୀ ଭଲ ଲାଗିବ। I think this one.
ଓକେ, ଭାବିଲି ହଁ, ଯଦି 10 ଟଙ୍କିଆ ଲିପଷ୍ଟିକ୍ ମିଳିଯିବ, ମେ ବି ମୁଁ I shadow କରିପାରିବି। ବଟ୍ 10 ଟଙ୍କିଆ ଲିପଷ୍ଟିକ୍ ବି ମିଳିଲାନି। ମୋ ଭାଗ୍ୟ ଏତେ ଖରାପ। ଆଉ ଏଠି ତ 10 ଟଙ୍କାରେ ବହୁତ କିଛି, କ'ଣ କହିବି ଆପଣମାନଙ୍କୁ, ଛାଡ଼। ଠିକ୍ ଅଛି, ଆଜି ଆମେ I shadow ଏଇଥିରେ ହିଁ କରିବା, ଦେଖିବା କେମିତି ଦେଖାଯାଉଛି।
ନାଇସ୍। କ'ଣ କରିବା?
ମୋର ତ ବହୁତ ଛୋଟ ଛୋଟ ଆଖି, ଫିର୍ ବି ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିପାରୁନି। I think ଆପଣମାନେ ଦେଖିପାରୁଥିବେ ଟିକେ ଟିକେ। ବହୁତ ଛୋଟ ଛୋଟ ଆଖି ମୋର। ଓକେ, ଦେନ୍ ଆମେ ଏବେ ୟୁଜ୍ କରିବା eyebrow pencil. Eyebrow pencil is my eyebrow pencil? Okay, ମିଳିଲା ମୋତେ ଆଇବ୍ରୋ। ଏଇଥିରେ କରିବା ଆଇବ୍ରୋ। ମୋ ଆଇବ୍ରୋ ତ ଏମିତି ବି ନାହିଁ, ଲମ୍ବା ଅଛି ବଟ୍ କଳା ନାହିଁ ଆଇବ୍ରୋ ମୋର ଏତେ। କିଛି ଡିଫରେନ୍ସ ଜଣାପଡ଼ୁଛି? ମୋତେ ତ କାହିଁ କିଛି ଜଣାପଡ଼ୁନି, ଜଷ୍ଟ ହାଲକା ହାଲକା ଜଣାପଡ଼ୁଛି। Think ଏବେ ହେଲା। ଏବେ ଆମେ କାଜଲ ଲଗେଇବା। ମୋତେ 10 ଟଙ୍କାରେ କାଜଲ ଏଇଟା ହିଁ ମିଳିଲା, ବ୍ଲୁ ହେଭେନ୍ର କାଜଲ। ଦେଖନ୍ତୁ, ଏଇଥିରେ ଆଜି କାଜଲ ଲଗେଇବା। କେତେ କ୍ୟୁଟ୍ ହେଇଛି। ଓକେ, ଏଇଥିରେ ହିଁ ଆମେ ଲାଇନର୍ କରିବା, ଠିକ୍ ଅଛି? ତାପରେ ଏଇଥିରେ କାଜଲ ଆଉ ଏଇଥିରେ ଲାଇନର୍, ଦୁଇଟା ଯାକ କରିବା, 2 ଇନ୍ 1। ହବ କି ନାହିଁ ଜାଣିପାରୁନି। ନାଇସ୍। ଆପଣମାନେ ବିଲିଭ୍ କରିବେନି, ମୁଁ ଏତେ ଏନ୍ଜୟ କରି କରି ମୁଁ ଏଇଟା କରୁଛି ନା, you can imagine. Seriously, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ସତରେ ବହୁତ ଏନ୍ଜୟ କରୁଛି ଆଉ ମୋତେ ଏଇ ଲୁକ୍ଟା ଏତେ ଭଲ। ଓକେ, ଦେନ୍ ହଁ, ଏଇଟାରେ ବି ଆମେ କାଜଲ କରିବା ନା, ଭୁଲି ଯାଇଛି। ଓକେ, କାଜଲ ଲଗେଇବା, କାଜଲ। ଭୂତ ଭଳିଆ ଦେଖାଯାଉନି ତ? ଲଗେଇବା ଲିପଷ୍ଟିକ୍ କରିବା। କେଡ଼ା ହେଇଗଲା। ବହୁତ ଭଲ ଅଛି ୟାର। ଆଉ ଯେଉଁ କଲର୍ଟା ଆଣିଥିଲି ନା, ସେଇଟା ବି ଲଗେଇବା।
କେମିତି ଦେଖାଯାଉଛି ଫ୍ରେଣ୍ଡସ୍? ମୁଁ ଏବେ ମେକଅପ୍ ନେବା ପୂର୍ବରୁ କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ, 10 ଟଙ୍କା ଭିତରେ କିଛି ବି ମିଳିବା ବହୁତ କଷ୍ଟ। ତ ମୋତେ ତ ଲୁଜ୍ ପାଉଡ଼ର ମିଳିବନି କେବେ ବି, ମୁଁ ଜାଣିବି ଥିଲି। ତଥାପି ମୁଁ କ'ଣ କଲି ନା, ଏଇ ଛୋଟ ସା ଗୋଟେ ପଣ୍ଡସ୍ ପାଉଡ଼ର ନେଇକି ପଳେଇ ଆସିଲି। ତ ମୁଁ ଭାବିଲି କି ଏଇଟାକୁ as a loose powder use କରିପାରିବି। ସୋ ଦେଖିବା କେମିତି ଦେଖାଯାଉଛି। Where is my mirror? ଭୂତ। କାହିଁକିନା ଆମେ ଛୋଟ ପିଲାଟିକୁ ଲଗେଇ ଲଗେଇ ଆସିଥାନ୍ତି, ସତ କି ନାହିଁ? ତ ସେଥିପାଇଁ ବହୁତ ଭଲ ଲାଗେ। Think it's done. Okay, ଏବେ ଆମେ କ୍ଲିପ୍ଟା ବାହାର କରିଦେବା, ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା କେତେ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି ୟାର। ସତରେ ଆମେ 10 ଟଙ୍କା ଭିତରେ ଆକ୍ଚୁଆଲି ମେକଅପ୍ କରିପାରିବା। It's not impossible. ସତରେ ମୋତେ ଏତେ ଭଲ ଲାଗୁଛି କି ମୁଁ ବାର ବାର ଖାଲି ମିରରକୁ ଦେଖୁଛି। ଆପଣମାନେ ଇରିଟେଟ୍ ହେଇଯାଉଥିବେ, ମୁଁ ଜାଣିଛି, ବଟ୍ ଫିର୍ ବି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କରିବେ। ଆଣ୍ଡ ହଁ, ମୋର ଏଇ ଲୁକ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଆଣିବି, ଆପଣମାନଙ୍କ ଉପରେ ଫାର୍ଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। So thank you, see you next video, bye.